ଶ୍ରୀରାମ, ମୁଁ ସନ୍ମାନ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ବ୍ଲଗ୍। ତ ମୁଁ ଏବେ ଆସିକି ଅଛି ନନ୍ଦୁର ସାହି ଗାଁରେ। ତ ଉଦୟ ମାତ୍ର 8-10 କିଲୋମିଟର ନନ୍ଦୁର ସାହି। ଆଜି ହେଉଛି ମୋ ସାଙ୍ଗ ଘରେ ମା ମଙ୍ଗଳାଙ୍କ ପୂଜା। ଆଉ ଆସନ୍ତୁ ଦେଖିବା କେମିତି ହୁଏ ମାଙ୍କ ପୂଜା। ତ ଏବେ ବାହାରୁଛନ୍ତି ଘଟ ଆଣିବା ପାଇଁ ଯିବା। ଏବେ ସବୁ ଘଟ ପାଇଁ ଯାଉଛୁ। ଆଉ ତ ସିଏ ଆମର ଘଟ ପାଇଁ ଯାଉଛନ୍ତି ସମସ୍ତେ, ଘଟ ବୁଡ଼େଇବା ସେଠିକି ଯିବା। ବାଣ ଲଗେଇ ଦିଆଗଲା। ତ ଆମେ ଏବେ ଯାଉଛେ ଘଟ ବୁଡ଼େଇବା ପାଇଁ। ସେ ଆଗରେ ଘଟ ବୁଡ଼ା ଯିବ, ମୁଁ ଦେଖୁଛି ବଢ଼ିଆ ଲୋକେସନ୍ ଗୋଟେ, ବହୁତ ବଢ଼ିଆ ଭିଉଟା ଗୋଟେ ଦେଖାଯାଉଛି। ତ ଏଇଟା ହେଲା ଭିଉଟା, ଟିକେ ଦେଖନ୍ତୁ କେତେ ଟାଇପ୍ର ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି ନା, ସେପଟେ ପାହାଡ଼, ଏପଟେ ହେଲା ଗୋଟେ କେନାଲ, ଏଟା ଯାଇଛି, ପାଣି ନାହିଁ ଏବେ। ସେପଟେ ଯାଉଛନ୍ତି ସିଧା, ସେଠି ଘଟ ବୁଡ଼ା ଯିବ। ବହୁତ ବଢ଼ିଆ ଭିଉ ଦେଖାଯାଉଛି ଏଇଟା। ଖାଲି ପାଣି ନାହିଁ କେନାଲରେ, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଇଏ ହେଲା ମୋ ସାଙ୍ଗ, ସବୁ ଛୁଆମାନଙ୍କୁ ନେଇକି ଯାଉଛି ଗାଡ଼ିର। ଆଉ ଗୋଟେ ଛୁଆ ଏଇ ଛିଡ଼ା ହେଇଛି। ଏଇଠି ଇଞ୍ଜିନ୍ ଅଛି, ଇଞ୍ଜିନ୍ର ସବୁ ଲାଇଟ୍ ବ୍ୟବସ୍ଥା କରାଯିବ, କାହିଁକିନା ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ ଇଞ୍ଜିନ୍ ହେରିକା ନେଇକି ଯାଉଛେ ଗାଡ଼ିର। ତ ଏବେ ଆସିକି ଆମେ ପହଞ୍ଚିଲେ ଯେଠି ଘଟ ବୁଡ଼ା ଯିବ। ଏଇଟା ହେଲା ସେଇ ନଦୀଟା, ମାନେ ଛୋଟ ନଦୀଟା, ପାଣି କମ୍ ଅଛି। ସେପଟକୁ ପାଣି ଅଛି ବହୁତ ଖାଲ, ତ ଏପଟେ କମ୍ ଅଛି। ଏଇଠି ଘଟ ବୁଡ଼ା ଯିବ। ଆଉ ଏଇଠି ପୁରା ଛୁଆମାନେ ଏଠି ପଥର ମାରାମାରି ହେଲେଣି। ହଁ, ନଦୀକି ସବୁ ପଥର ମାରିଲେଣି ଏମାନେ। ମୁଣ୍ଡ ଫଟେ ତ ମାରିକି। ଏଇଠି ଘଟ ବୁଡ଼ା ହବ। ଏଇଠି ସେଇ ନଦୀ ପାଣିଟା ଏପଟେ ଯାଇଛି, ସେଇଠି ସବୁ ଘଟ ବୁଡ଼ଉଛନ୍ତି। ଏଇଠି ଘଟ ବୁଡ଼ା ହଉଛି। ଏଇଠି ଘଣ୍ଟା ବି ବଜା ହଉଛି, ଘଟ ବି ବୁଡ଼ା ହଉଛି, ଦି ଲୋକ ଚାଲିଛି। ଆଉ ସେପଟେ ବାଜା ବି ପିଟା ଚାଲିଛି।
ଲାଇଟ୍ ଲଗା ହେଇଛି, ରାତି ହେଇଗଲାଣି, ସନ୍ଧ୍ୟା ହେଇଯାଇଛି, ରାତି ନୁହେଁ ସନ୍ଧ୍ୟା ହେଇଯାଇଛି ପୁରା। ତ ଏଇଠି ଲାଇଟ୍ର କନେକ୍ସନ୍ ଦିଆହେଇଛି। ଏବେ ପୂଜା ହେଉଛି, ଘଟ ଯେ ପଡ଼ିଆ ଆଣିଲେ ପୂଜା ହେଉଛି, ତାପରେ ଏଇଠି ଘଟ ପୁଣି ମୁଣ୍ଡେଇକି ଯିବେ ସେ ଘର ପାଖକୁ। ଦାସୀ ହେଉଛନ୍ତି।
ମତେ ଅନଉଥିବ ସବୁବେଳେ, ମତେ ଅନଉଥିବ। ବଜା ବଜା।
ବଜାଅ ରେ।
ଦିଟା ବିଶ୍ରା ଉଠି ଯାଆନ୍ତି ନାଇଁ ତ? ପୂଜା କେମିତି ହେଇଛି?
ସବୁ ଦାସିଆ ଉଠି ଯାଆନ୍ତୁ। ସବୁ ଦାସିଆକୁ ଉଠେଇ ଦିଅ, ସବୁ ଠିକ୍ ହବ।
ତାଙ୍କ ଘରେ ପାଖ ଆସି ପହଞ୍ଚିଗଲେ। ଏବେ ସବୁ ଭିତରକୁ ଗଲେ ସେଠି ହବ ପୂଜା। ଆଜି ରାତି ସାରା ହବ ପୂଜା। ଘଟ ରଖାଯିବ, ଏଇଠି ପୂଜା ହବ। ଆଜ୍ଞା, ପୂଜା ଏମିତି ହୁଏ। ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆହୁରି ରାତି ସାରା ପୂଜା ହେବ ପୁରା। ଆଜି କାଲି ସକାଳେ ଯାଇ ପୂଜା ହେବ। ଆଉ ଏବେ ପ୍ରସାଦ ଖାଇବା ପାଇଁ ଦିଆଯିବ। ଆସନ୍ତୁ ଦେଖୁଛି କ'ଣ କ'ଣ ଅଛି ପ୍ରସାଦରେ। ତ ଏଇଟା ବୁନ୍ଦିଆ, ଏପଟେ ହେଲା ଝୁରି ଭଜା ଅଛି, ତାପରେ ଏଇଟା ପୁରୀ, ଏଇଟା ଆମର ଖେଚୁଡ଼ି ଭାତ ମାନେ ଫ୍ରାଏଡ଼୍ ରାଇସ୍, ଭେଜ୍ ବାଲା ସବୁ ପ୍ରସାଦ। ଏଇଟା ହେଲା ଘାଣ୍ଟ, ଆଉ ଏଇଟା ହେଲା, ଏଇଟା କିସ ତରକାରୀଟା? ସୋୟାବଡ଼ି ଆଳୁ। ଆଉ ଏଇଟା ହେଲା ଖଟା, ଆଉ ଏଇଟା ହେଲା ପାଏସ। ଏଇଟା ତ ବହୁତ ପିଇବି ମୁଁ ଆଜି। ଆଉ ଏଇରକମ ସବୁ ଆଇଟମ୍ ଅଛି, ସବୁ ଖାଇବେ ସବୁ ଯେତିକି ସବୁ ଆସିଛନ୍ତି ଗେଷ୍ଟ ସବୁ, ଯେତିକି ଦାସୀ ବି ହେଉଥିଲେ ସେମାନେ ବି ଖାଇବେ। ପ୍ରସାଦ ଏବେ ଚାଲିଲାଣି, ଷ୍ଟାର୍ଟ ହେଇଗଲା ପ୍ରସାଦ ଦିଆ। ହଁ, ଜୟନ୍ତ ଭାଇ ପ୍ରସାଦ ଦଉଛନ୍ତି, ବାଢ଼ିବେ ଏଇନା ଖଟା। ବାପୁନ ତାର ପାଏସ ବାହାରିଲାଣି। ମୁଁ ଏବେ ପ୍ରସାଦ ଜଷ୍ଟ ଆଣିଲି। ଏଠି ଅଛି ପ୍ଲେଟ୍ର ଝୁରି ଭଜା, ପୁରୀ, ସୋୟାବଡ଼ି ତରକାରୀ ଆଉ ଘାଣ୍ଟ। ଆଉ ଖାଇସାରିଲା ପରେ ପାଏସ ଖାଇବା।
ଠେଙ୍ଗା ରଖିছে ଏଇଟା ସାଇଡ୍ ଦେଇଛି। କେନ୍ଦୁ ଠେଙ୍ଗା ରଖିଛି ସାଇଡ୍ ଦେଇଛି।
ଏଇ ତୁମର ହସିବନି।
ସବୁବେଳେ ଆସିବୁ ଏବଂ ବାରମ୍ବାର ଆସିବୁ। ରାତି ପାଇବା ମନେ ପଡ଼େ ରାତି।